ନେ, ବିଷ ପିଇଦେ। କଣ ଚୁପ୍ ହେଇଗଲୁ ଯେ? ହଁ, ବୁଝିଗଲି, ତୁ ମରିବାକୁ ଚାହୁଁନୁ।
ବାବୁ, ମୁଁ ଆପଣଙ୍କ ଭଳି ସହରୀ ମଣିଷ ନୁହଁ। ବସ୍ତି ଝିଅ କାଇଁଚ, ପାଛିଆ ମୁଣ୍ଡଉଥିବା କାଇଁଚ, କଥା ଦେଇ କଥା ରଖିପାରେ, ରଖିପାରେ। ମାରେ, ମୋର ଯିବା ବେଳ ହେଇଗଲା, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାପାଙ୍କ ପାଖରେ ଥା। ବାବୁ, ମୋ ଝିଅକୁ କୋଳକୁ ନେବେ। ଅକାଳ ସକାଳ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ ମାରିବେନି, କାହିଁକି ନା ମୁଁ ତ ନଥିବି। ଆପଣ ଯଦି ତାକୁ ମାରିବେ, ତାହେଲେ ମା ଛେଉଣ୍ଡ ଛୁଆଟା କାହାର ହବ? ମୋ କଥା ମୁଁ ରଖି ସାରିଛି ବାବୁ, ଏବେ ଆପଣଙ୍କ ପାଳି। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ। ବାବୁ,
ଠକିଦେଲି, ସାଂଘାତିକ ଭାବରେ ଠକିଦେଲି।
ବାବୁ,
ଆବେ, ତୋ ଝିଅକୁ କୋଳକୁ ନେବି ବୋଲି ତୁ ଭାବି ପାରୁଛୁ କେମିତି?
ବାବୁ,
ତୁ ମରିବୁ, ତୋ ଝିଅ ବି ମରିବ।
ଆପଣ ସେମିତି କୁହନ୍ତୁନି ବାବୁ, ମୋ ଝିଅ ବଞ୍ଚିବ, ମୁଁ ତାକୁ ବଞ୍ଚେଇ ଦେବି, ମୁଁ ବଞ୍ଚେଇ ଦେବି। କିଏ କୋଉଠି ଅଛ? ଟିକେ ଆସ, ମତେ ଟିକେ ମେଡିକାଲ ନେଇ ଚାଲ, ମୁଁ ବଞ୍ଚିବାକୁ ଚାହୁଁଛି, ମୋ ଝିଅ ପାଇଁ ବଞ୍ଚିବା।
କଣ ହେଲାରେ ମା ତୋର? ଏ ମା, କଣ ହେଇଛି ତୋର?
ମୁଁ ବିଷ ପିଇ ଦେଇଛି।
ବିଷ ପିଇ ଦେଇଛୁ?
ଏଇ ବାବୁଙ୍କ ପାଇଁ ମୁଁ ବିଷ ପିଇ ଦେଇଛି।
ମୋ ପୁଅ ପାଇଁ ତୁ ବିଷ ପିଇ ଦେଇଛୁ? କାହିଁକି? କଣ ପାଇଁ? କଣ ସେ ବାଧ୍ୟବାଧକତା?
ଏ ବାବୁ ମତେ ଭଲ ପାଇଲେ, ବାବାକୁ କଥା ଦେଲେ।
ହଁ। ହଁ।
ଆମ ମଝିକି ଯୋଉ ପିଲାଟା ଆସିଲା, ତାର କୋଳ ଦରକାର ଥିଲା। ମୁଁ କୋଳ ମାଗିଲି, ହେଲେ ଆପଣଙ୍କ ପୁଅ ମୋ ଜୀବନ ମାଗିଲେ।
ଏ ମା,
ମୁଁ ବି ରାଜି ହେଇଗଲି ବାବୁ। ହେଲେ ବାବୁ, ଯୋଉ କୋଳ ଲୋଭରେ ମୁଁ ବିଷ ପିଇଦେଲି, ସେଇ କୋଳ ମତେ ଠକିଦେଲା ବାବୁ। ବାବୁ, ମୁଁ ମୋ ବାଟରେ ଯାଉଛି, ମା ଛେଉଣ୍ଡ ଛୁଆଟା ଆପଣଙ୍କୁ ଲାଗି।
ଅଯୋଧ୍ୟା!
ଚୁପ୍, ବିଲକୁଲ ପାଟି ଚୁପ୍।
ଜୀବନର ପ୍ରଥମ ଥର ପାଇଁ ଗୋଟେ ନାରୀ ଦେଖିଲି ଯେ ନିଜ ଝିଅ ପାଇଁ କୋଳ ଖୋଜୁ ଖୋଜୁ ସ୍ୱାମୀ କଥାରେ ବିଷ ପିଇଦେଲା। ଆଉ ଗୋଟେ ପୁରୁଷ ଦେଖିଲି ଯେ ନିଜର ପ୍ରତିଷ୍ଠା ପତିଆରା ପାଇଁ ଗୋଟେ ଝିଅକୁ ବିଷ ଦେଇ ମାରିଦେଲା। ଅଯୋଧ୍ୟା, ମୋରି ଆଗରେ ତୁ ଶବଟାକୁ କାନ୍ଧେଇ ନେଇ ଚାଲିଗଲୁ, ମୁଁ ଚୁପ୍ ରହିଲି। କାହିଁକି ଜାଣିଛୁ? ବାପାର କୋଳ ତାହି ନଥିଲେ ପୋଲିସରେ ଖବର ଦେଇଥିଲେ ତୁ ଜେଲକୁ ଯାଇଥାନ୍ତୁ। ମା ଛେଉଣ୍ଡ ଛୁଆଟା ବାପ କୋଳରୁ ବି ବଞ୍ଚିତ ହେଇଥାନ୍ତା। କେବଳ ସେଇଥିପାଇଁ ମୁଁ ଦେଖି ଶୁଣି ଚୁପ୍ ରହିଲି। ନେ ନେ ଅଯୋଧ୍ୟା, ଝିଅଟାକୁ କୋଳକୁ ନେ।
ଇମ୍ପସିବଲ। ମୋ କୋଳ ଆଉ କାହାକୁ ଅପେକ୍ଷା କରିଛି।
ଆଉ ସେ ଅପେକ୍ଷାର ଉହାଡ଼ରେ ଯିଏ ବାପାକୁ ଖୋଜି ହଉଛି ସେ କଣ କରିବ?
କରିବ ସେ। ମୁଁ ଏବେ ତାକୁ କଚାଡ଼ି ମାରିଦେବି।
ଖାଲି ମଣିଷ ମାରିବାକୁ ଜନ୍ମ ହେଇଛୁ। ମାଟାକୁ ମାରିଦେଲୁ, ଏବେ କହୁଛୁ ଛୁଆଟାକୁ ମାରିଦବୁ। କାହିଁକି, କଣ ପାଇଁ?
ଏଇଥିପାଇଁ ଯେ ପିଲାଟା ବଞ୍ଚି ରହିଲେ ଜୀବନ ସାରା କଷ୍ଟ ଦେବ। ସମସ୍ତେ କହିବେ ଅଯୋଧ୍ୟା ମହାପାତ୍ରର ଗୋଟେ ବସ୍ତି ଝିଅ ସହିତ ଇଲିଗାଲି ରିଲେସନ ଥିଲା।
ମାଲକୁ ଯଦି ଏତେ ଡର, ନେ ମାରିଦେ ଛୁଆଟାକୁ। ମା ମରିଛି, ଛୁଆଟା ବି ମରିଯାଉ। ନେ ମାର ଛୁଆଟାକୁ, ମାର।
ହଁ, ମାରିଦେବି।
ମାର।
ଏବେ ତା ତଣ୍ଟି ଚିପି ଶେଷ କରିଦେବି। ନାଇଁ! ଏବେ ସିନା ମାରିବାକୁ ହାତ ଯାଉନି, ହେଲେ ଖୁବ ଶୀଘ୍ର ମରିବ ସେ।
ନାଇଁ, ମୁଁ ତାକୁ ବଞ୍ଚେଇ ରଖିବି, ତୋରି ପରିଚୟ ନେଇ ବଞ୍ଚେଇ ରଖିବି ମୁଁ।
ବଞ୍ଚେଇ ରଖ ମୋର ଯାଏ ଆସେ ନାହିଁ, ହେଲେ ତା ସହିତ ମୋ ପରିଚୟ ଯୋଡ଼ିବନି।
ଅଳ୍ପ ଯୋଡ଼ିବି, ସମସ୍ତଙ୍କୁ ଜଣେଇଦେବି, ଜଣେଇଦେବି ସମସ୍ତ।
ତାହେଲେ ମୁଁ ସୁଇସାଇଡ କରିଦେବି। ତମେ ଯଦି ସମସ୍ତଙ୍କୁ ଏ ଅଲୋଡ଼ା ଛୁଆର ପରିଚୟ ଦଉଥିବ, ମୁଁ ଫ୍ୟାନରେ ଝୁଲୁଥିବି। ତମେ କବାଟ ଭାଙ୍ଗି ମୋ ଡେଡ୍ ବଡି ଓହ୍ଲେଇବ ଅନାଦି ମହାପାତ୍ର। ତମେ ମତେ କାନ୍ଧରେ ନବ। ୟେସ୍, ତମେ ମତେ କାନ୍ଧରେ ନବ।
ଯାହା କାନ୍ଧରେ ଯିବା ପାଇଁ ମୁଁ ଅପେକ୍ଷା କରିଛି, ତାକୁ କେମିତି ମୁଁ କାନ୍ଧରେ ନେବି? ପାରିବିନି, ପାରିବିନି ମୁଁ। ନାତୁଣୀ ଲୋ, ମା ମରିଗଲା, ବାପା ଥାଇକି ବି ନାହିଁ। ତୁ ମୋରି କୋଳରେ ବଡ଼ ହବୁ। ମୁଁ ତୋ ବାପା, ମୁଁ ତୋ ମା। ହେତୁ ହେଲା ପରେ ତୁ ଯେତେବେଳେ ମା ମା ହେଇ ଦାଣ୍ଡବାଡ଼ି ହବୁ, ସେତେବେଳେ ମାକୁ ପାଇବୁନି, ବାପ ବି ତୋ ମୁହଁକୁ ଚାହିଁବନି। ତୁ ମୋରି କୋଳରେ ବଡ଼ ହବୁ, ମୁଁ ତତେ ବଡ଼ କରିବି। ମୁଁ ତୋ ବାପା, ମୁଁ ତୋ ମା, ମୁଁ ତୋ ସାଙ୍ଗ ସାଥୀ ମିତ ସବୁ କିଛି। ସେଇଥିପାଇଁ ବୋଧେ ତୋ ମାଟା ଜାଣିଲା ଭଳିଆ କହିଦେଇଗଲା, ବାବୁ ମୋ ଝିଅ ତମକୁ ଲାଗିଲା।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା।
ମୁଁ